ପଞ୍ଜାବର ବିଧାନସଭା ନିର୍ବାଚନ ପୂର୍ବରୁ କେଜରିୱାଲ ଆପଣାଇଛନ୍ତି ସ୍ୱତନ୍ତ୍ର ରଣନୀତି। ଚନ୍ନି ସରକାରଙ୍କୁ ଟାର୍ଗେଟ କରି ଆଜି ପଞ୍ଜାବର ଜାରି ରହିଥିବା ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପଞ୍ଜାବର ଦୀର୍ଘ 11 ବର୍ଷ ହେବ ପଞ୍ଜାବର ଶିକ୍ଷକମାନେ ତାଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିଥିଲା ବେଳେ କୌଣସି ସରକାର ତାଙ୍କ ଦାବି ଶୁଣିନାହାନ୍ତି। ହେଲେ ଏବେ କେଜରିୱାଲ ଧାରଣାରେ ବସିଥିବା ଶିକ୍ଷକଙ୍କୁ ସମର୍ଥନ କରିବା ସହ ଧାରଣାରେ ବସିଛନ୍ତି। ବର୍ତ୍ତମାନ ସ୍ଥିତିରେ ପଞ୍ଜାବ ରାଜନୀତିରେ ଗୋଟିଏ ପରେ ଗୋଟିଏ ଝଡ଼ ଦେଖାଦେଉଥିଲା ବେଳେ ଶିକ୍ଷକଙ୍କର ଏହି ଆନ୍ଦୋଳନରେ ଏବେ ନୂଆ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। 2022ରେ ପଞ୍ଜାବ ବିଧାନସଭା ନିର୍ବାଚନ ରହିଥିଲା ବେଳେ ପଞ୍ଜାବର ଆପ୍ କ୍ଷମତାସୀନ ହେବାକୁ ଏକ ପ୍ରକାର ଅଣ୍ଟା ଭିଡ଼ିଛି। ଆଉ ଏଥିପାଇଁ ଏବେଠାରୁ ପଞ୍ଜାବରେ କେଜରିୱାଲଙ୍କର ସକ୍ରିୟତା ବଢ଼ିବା ଆରମ୍ଭ ହୋଇଛି। ଯାହାଫଳରେ ପଞ୍ଜାବକୁ ଟାର୍ଗେଟ କରି ବର୍ତ୍ତମାନ ନିର୍ବାଚନ ପୂର୍ବରୁ କେଜରିୱାଲ ସରକାର ବର୍ତ୍ତମାନ ପଞ୍ଜାବକୁ ଟାର୍ଗେଟ କରି ବର୍ତ୍ତମାନ ଶିକ୍ଷକଙ୍କ ଧାରଣାରେ ବସିଛନ୍ତି ମୁଖ୍ୟମନ୍ତ୍ରୀ।